ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ବେହାଲ ଜନଜୀବନ। କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ କି ବ୍ରହ୍ମପୁର କଥା କୁହନ୍ତୁ, ଏ ସବୁଠି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। କଟକରେ ପ୍ରବଳ ବର୍ଷା ଲାଗି ରହିଛି। ମୂଷଳଧାରାରେ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ। ଶିଶୁ ଭବନର ଯେଉଁ ନୂଆ କୋଠାଟି ରହିଛି, ନୂଆ କୋଠାର ଗୋଟେ କାନ୍ଥର କିଛି ଅଂଶ ଭାଙ୍ଗି ଯାଇଛି, ଯାହାଫଳରେ ଗାଡ଼ି ଗୁଡ଼ିକ ତଳେ ରଖାଯାଇଥିଲା ଏବଂ ତାହା ସବୁ କ୍ଷତିଗ୍ରସ୍ତ ହୋଇଛି। କାନ୍ଥ ପଡ଼ିବା ଯୋଗୁଁ ତଳେ ରଖାଯାଇଥିବା ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ସହରରେ ଏବେ ବର୍ଷା ପାଣି ଲହଡ଼ି ମାରୁଛି। ଏପଟେ ଲଗାଣ ବର୍ଷାରେ 40 ଫୁଟର ରାସ୍ତା ବି ଦବି ଯାଇଛି। କଟକ ସିଡିଏ ସେକ୍ଟର 10ରେ ଏ ଘଟଣା ଘଟିଛି। ଅଘଟଣରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଲୋକେ। ଇଏ ହେଉଛି କଟକ ଶିଶୁ ଭବନର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଲଗାଣ ବର୍ଷାରେ ବେହାଲ କଟକ ସହର। ଶିଶୁ ଭବନର ନୂଆ କୋଠାର କାନ୍ଥ ଭୁଶୁଡ଼ି ପଡ଼ିବାରୁ ତଳେ ରଖାଯାଇଥିବା ଗାଡ଼ି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ସିଡିଏରେ ମଧ୍ୟ ରାସ୍ତା ଦବି ଯାଇଛି। ବାରମ୍ବାର ରାସ୍ତା ଖୋଳିବା ହେତୁ ଏଭଳି ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ଲଗାଣ ବର୍ଷା ଯୋଗୁଁ କଟକର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। କେମିତି ରହିଛି ବର୍ତ୍ତମାନ ସ୍ଥିତି, ଆମକୁ ସୂଚନା ଦେଉଛନ୍ତି ସନ୍ଦୀପ।
ଦେଖନ୍ତୁ, ବର୍ତ୍ତମାନ ମୁଁ ସିଡିଏ ସେକ୍ଟର 10 ନମ୍ବରରେ। ମୁଁ ବର୍ତ୍ତମାନ ରାସ୍ତା ଉପରେ ଠିଆ, ଆପଣ ଦେଖିବେ ଲଗାଣ ବର୍ଷା ହେତୁ ରାସ୍ତାରେ ପ୍ରାୟ 40 ଫୁଟରୁ ଉର୍ଦ୍ଧ୍ୱ ରାସ୍ତା ବର୍ତ୍ତମାନ ଘାଇ ହେଇଯାଇଛି। କାରଣ ଆପଣ ତ ଦେଖିପାରୁଥିବେ, ଗୋଟେ ବଡ଼ ଅଘଟଣରୁ ବର୍ତ୍ତମାନ ଅଞ୍ଚଳବାସୀ ବର୍ତ୍ତି ଯାଇଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଏଇ ଯେଉଁଠି ମାନେ ରାସ୍ତା ଧସିଛି, ସେ ପାଖରେ କିଛି ଘର ଅଛି, କିଛି ଦୋକାନ ଘର ଅଛି। କିନ୍ତୁ ଯେଉଁଭଳି ଭାବରେ କଟକରେ ଲଗାଣ ବର୍ଷା ହେଲା, ବର୍ଷା ପ୍ରକୋପରେ ଏଠାରେ ମାନେ ରାସ୍ତା ଧସି ଯାଇଛି। ଏକ ବଡ଼ ମାନେ ଅଘଟଣରୁ ଆମେ କହିବା ଲୋକମାନେ ଏଠି ବର୍ତ୍ତି ଯାଇଛନ୍ତି। କିନ୍ତୁ ଆପଣ ଦେଖିବେ କେତେ ଓସାରର ରାସ୍ତା ଏଠି ଦବି ଯାଇଛି। କାରଣ ଯାହା ସ୍ଥାନୀୟ ଅଞ୍ଚଳ ଲୋକବାସୀ ବର୍ତ୍ତମାନ କହୁଥିଲେ ଆମକୁ ଯେ କି ଅତି ନିମ୍ନମାନର କାର୍ଯ୍ୟ ଏବଂ ବାରମ୍ବାର ରାସ୍ତା ଖୋଳିବା ସକାଶେ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି। ବାରମ୍ବାର ଏଠି ଏଭଳି ଏକ ମାନେ ଅଘଟଣ ଘଟୁଛି। ମୋ ସାଙ୍ଗେ ଅଛନ୍ତି ସ୍ଥାନୀୟ ଅଞ୍ଚଳ କିଛି ବାସିନ୍ଦା। ଟିକେ ଭାଇ କହିବେ, ଆପଣ ନାଁଟା କ'ଣ, ଏ ଘଟଣା କେତେବେଳେ ମାନେ ଘଟିଲା?
ମୋ ନାଁ ହେଉଛି ଜ୍ଞାନରଞ୍ଜନ ଦାସ। ଏ ଘଟଣାଟି ଆମର ବର୍ଷା ଯେତେବେଳେ ହେଉଥିଲା, 4ଟା ବେଳକୁ ଢୋ ଢୋ ବର୍ଷା ହେଉଥିଲା, 4ଟା 5-10 ବେଳକୁ ଆରମ୍ଭ ହେଇଛି। ସେ 4:30 ଭିତରେ ପୁରା ମାନେ 20-25 ଫୁଟ କି 30 ଫୁଟ ଭଳିଆ ଇଏ ପୁରା ଧସି ହେଇଗଲା।
ଜ୍ଞାନବାବୁ, ଯେତେବେଳେ ସିଡିଏରେ ବର୍ଷା ହୁଏ, ପାଣି ମଧ୍ୟ ରୁହେ, ନିଷ୍କାସନ ବାଟ ନାହିଁ। ଏଭଳି ଘଟଣା ଆପଣ ଆଗରୁ କେବେ ଦେଖିଥିଲେ ନା ଏ ପ୍ରଥମ ଦେଖିଲେ?
ନାଇଁ, ଏ ଧସି ହେବା ଏବେ କାହିଁ ଦେଖିବାକୁ ମିଳୁଛି, ଗୋଟେ ବର୍ଷ ଦି ଭିତରେ ଦେଖିବାକୁ ମିଳୁଛି। କିନ୍ତୁ ସିଡିଏରେ ଦେଖନ୍ତୁ, ଆପଣ ଯେତେବେଳେ ସିଡିଏ ଯେତେବେଳେ ଘର ବନେଇଲା ବେଳକୁ ଜାଗା ନେଉଛନ୍ତି, ସେତେବେଳକୁ ତୁମର ରେନ୍ ୱାଟର, ଫେନ୍ ୱାଟର ସମସ୍ତଙ୍କ ପାଇଁ ସେ ଟ୍ୟାକ୍ସ ଦେବାକୁ ପଡ଼ୁଛି। କିନ୍ତୁ କେଉଁଭଳି ସେ ନିଷ୍କାସନ କରୁଛନ୍ତି ଏବେ ଜଣା ପଡ଼ିଯାଉଛି। ତ ଏଇଭଳି ସେ ମାନେ କୃତ୍ରିମ ଝରଣା ପ୍ରୋସେସରେ ସେ ନିଷ୍କାସନ କରିବା ପାଇଁ ସେ ଗୋଟେ ଆଗରୁ ତାଙ୍କର ପ୍ରକଳ୍ପ ଥିଲା ବୋଧେ, ଯେଉଁଟାକି ଏବେ ଆମକୁ ଜଣାପଡ଼ିଲା। ଆପଣ ଟ୍ୟାକ୍ସ ନେଲା ବେଳକୁ ସବୁ ନେବେ, ତା ଭିତରେ ସେ ମଝିରେ ମଝିରେ ଆସୁଛନ୍ତି, ଜାଇକା ହଉ କି ୱାଟକୋ ହଉ, ଗେଲ୍ ହଉ, ସିଏମ୍ସି ହଉ, ଚାମ୍ବର ହବ, ଇଏ ହବ କହିକି ରାସ୍ତା ଖୋଲି ଦେଇ ଯାଉଛନ୍ତି।
ଯେତେବେଳେ ପାଇଲା ସେତେବେଳେ କଟକ ଖୋଳିଲା।
ଖୋଟା ଖୋଲିଲା, ଯେତେବେଳେ ପାଇଲେ ସେତେବେଳେ କଟକ ଖୋଲା ହେଉଛି। ତାକୁ କେବଳ ଉପରେ ଟିକାନାକୁ ବାଲି ପକେଇକି ଉପରେ ପଲସ୍ତରା କରି ଛାଡ଼ି ଦେଉଛନ୍ତି। ଏଠି ଲୋକଙ୍କ ଜୀବନ ସହିତ ଏଠି ଖେଳ ଚାଲିଛି। କଟକର ଆପଣ ଯେକୌଣସି ଜାଗାକୁ ଯିବେ, ଗୋଟେ ଗୋଟେ ଜାଗାରେ ଯେମିତି ନା ବାଉଁଶ ପୋତା ହେଇଥିବ। ବର୍ଷା ଦିନ ହେଲା ମାନେ ପ୍ରତିବର୍ଷ ଏଠି 5-6 ଲୋକ ମରୁଛନ୍ତି, ତାପରେ ଲୋକ ଧାରଣା ଦେଉଛନ୍ତି।
କିଛି ଜାଗାରେ ନାଲି ପତ୍ର ମରା ହେଉଛି।
ହଁ, ସେଇଟା ପାଳଭୂତ, ଯେମିତି ଆମର ଗାଁରେ ଥାଏ ସେଇଟା ନାଳଭୂତ। ନାଳରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସେଇଟା ହେଉଛି ନାଳଭୂତ। ପାଳଭୂତ ଗାଁରେ ଥାଏ କ୍ଷେତକୁ ରଖିବା ପାଇଁ, ଲୋକଙ୍କୁ ରାସ୍ତାରେ ରକ୍ଷା କରିବା ପାଇଁ ସେଇଟା ନାଳଭୂତ। ଏଇଟା ମୁଁ ତାର ବି ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲି ସେ, କିନ୍ତୁ ଆଜି ଯାଏଁ କୌଣସି କାମ ହେଇନି। ଆପଣ ଦରଗା ବଜାର ଆମର ଯେଉଁ ଗୌରଶଙ୍କର ପାର୍କ ପାଖରେ ଦେଖିବେ, ସେ ହାଉଲା ହାଉଲା ହେଇକି ଗୋଟେ ପୁରା ନିହାତି କମରେ 10-15 ଫୁଟ ଭଳିଆ ଗାତ ହେଲାଣି। ସେ ଆଗରେ ବିଶାଲ ପାଖରେ ଗୋଟେ କେବିନ୍ ଦବିଛି, ଟ୍ରାକ୍ଟର ବି ଦବିଛି। ଏଇ ଯେଉଁ ଜାଗାରେ ଆମର ଛିଡ଼ା ହେଇଛୁ, ତାଠୁ ଠିକ୍ 20-25 ମିଟର ଦୂରରେ ବି ଗୋଟେ ଜାଗାରେ ବି ସେ ଗାତ ହେଇଛି, ପାଣି ହେଇଯାଇଛି, ଲୋକ କେତେବେଳେ ବି ପଡ଼ିକି ମରିପାରନ୍ତି।
ଏଇ ଜାଗାରେ ଲୋକ ଥାନ୍ତେ, କେତେ ବଡ଼ ଅଘଟଣା ଆଜ୍ଞା ଘଟିଥାନ୍ତା?
ନିଶ୍ଚିତ ଭାବରେ। ଆପଣ ଭାବନ୍ତୁ, ଗୋଟେ ଯଦି ଫୋର୍ ହ୍ୱିଲର କି ବାଇକ୍ ଯାଇଥାନ୍ତା ସେଇ ଟାଇମ୍ରେ, ସେ ଦୁଇ ଜଣ ଭାଇ ଆସିକି ଦେଖୁଥିଲେ ବି ତା ପରେ ପରେ ଧସି ହେଇଛି। ମନେକର ସେ ସେଇ ଟାଇମ୍ରେ ଦୁଇଟା କାର୍ ଯିଏ ଏକାଠି ଯାଇଥାନ୍ତା, ଗୋଟେ କାର୍ ତ ଅଟୋମେଟିକାଲି ଦବି ଯାଇଥାନ୍ତା ବାଁ ପଟେ।
ପାଣି ରହିଛି ଚାରିଆଡ଼େ, ପୁରା ସିଡିଏ ଅଞ୍ଚଳ ପାଣିରେ ଭର୍ତ୍ତି ହେଇଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ପୁଣି ଦୃଶ୍ୟ ମୁଁ ଅନୁରୋଧ କରିବି ମୋ କ୍ୟାମେରା ରାମଚନ୍ଦ୍ର ଦେଖେଇବେ। ଆପଣ ଦେଖିବେ ବର୍ତ୍ତମାନ ବି ଜଳ ନିଷ୍କାସନ ହେଉଛି, କିନ୍ତୁ ଜଳ ଏ ପାଣି ଏ ଯେଉଁ ପାଣି ବର୍ତ୍ତମାନ କୁଆଡ଼େ ଯାଉଛି ତାହା ବର୍ତ୍ତମାନ କେହି ମଧ୍ୟ କହିପାରୁନାହାନ୍ତି। କାରଣ ଏଇ ପାଣି ବର୍ତ୍ତମାନ ଏଇ ମାଟି ଭିତରେ ପଶୁଛି। ମାନେ ଆଗକୁ ମାନେ ଯେହେତୁ ମାନେ ବର୍ତ୍ତମାନ ବି ମାନେ ବର୍ଷା ବର୍ତ୍ତମାନ ପକାଇଲାଣି, ରାତି ତମାମ ମଧ୍ୟ ଆଜି ଯାହା ଜଣାପଡ଼ୁଛି ରାତି ତମାମ ମଧ୍ୟ ଏଠାରେ ବର୍ଷା ହେବ। ଯଦି ବର୍ଷା ହେଲା ଏ ରାସ୍ତା ଏ ଘର ଆଉ ରହିବ ତ, ଯାହା ମନରେ ବର୍ତ୍ତମାନ ମାନେ ଉଙ୍କି ମାରୁଛି। ମୋ ସାଙ୍ଗେ ସ୍ଥାନୀୟ ଅଞ୍ଚଳ ଆଉ କିଛି ମାନେ ଅଛନ୍ତି ଭାଇ ଟିକେ କହିବେ, ଆପଣ ଦେଖୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଛନ୍ତି, କ'ଣ କହିବେ ଏ ଘଟଣା, କାହାକୁ ଦାୟୀ କରିବେ?
ଦେଖନ୍ତୁ, ଏଇଟା ହେଉଛି ପ୍ରଶାସନ କ୍ଷେତ୍ରରେ ସମସ୍ତ ଡିପାର୍ଟମେଣ୍ଟର ସମନ୍ୱୟର ଅଭାବ ଯୋଗୁଁ ହେଉଛି। ରାସ୍ତା କାମ ହେଇଯାଉଛି, ଯେଉଁଦିନ ରାସ୍ତା କାମ ସରୁଛି ତାପରଦିନ ଗେଲ୍ ବାଲା ଆସି ଖୋଲୁଛନ୍ତି, ମାନେ ତାପରେ ଆସି କୌଣସି ଜାଇକା ବାଲା ଆସି ଖୋଲୁଛନ୍ତି। ଏମିତି ରେଗୁଲାର ଖୋଳିକିରି ତା ଉପରେ କିଛି ଖାଲି ବାଲି ଫିଲିଂ କରିଦେଇ ଉପରେ ଉପର ଠାଉରିଆ ଖାଲି ତଳେ ସିମେଣ୍ଟ ଅଳ୍ପ ଅଳ୍ପ ପକେଇକିରି କାମ କରିଦେଇ ଯାଉଥିବାରୁ ଏ ଅବସ୍ଥାରେ ଅବସ୍ଥା ହେଉଛି। ଦେଖନ୍ତୁ, ଏଠି ପାଖରେ ଘର ଅଛି, ଦୋକାନ ଅଛି, ମାନେ ଲୋକଙ୍କ ଜୀବନ ବିପଦରେ ଏଠି। କାହିଁକିନା ଯେଉଁ ମୁମେଣ୍ଟରେ ଦେଖିବେ ଆପଣ ଏଠି ଯଦି କିଛି ଅଘଟଣ ଘଟିଥାନ୍ତା, ଆଜି ବହୁତ ଲୋକଙ୍କର ଜୀବନ ଯାଇଥାନ୍ତା। ଏଇଠି ଲୋକ ପାଣି ହେଇଥିଲା, ଲୋକ ଯାଉଥିଲେ, କେଡ଼େ ବଡ଼ ଘାଇ ହେଇଛି।
ମାନେ ଇଏ ଗୋଟେ ଭିଆଇପି ଏରିଆ କହିବା।
ନିଶ୍ଚୟ ନିଶ୍ଚୟ ଗୋଟେ ଭିଆଇପି ଏରିଆ, ସବୁ ଟ୍ୟାକ୍ସ ସବୁ ଦେଉଛନ୍ତି। ଯେତେବେଳେ ସିଡିଏ ଡେଭଲପମେଣ୍ଟ କଲା, ସବୁର ଦବ ବିଲିକିରି ସୁବିଧା, ଏଠି ଲୋକ ଆସିକିରି ମାର୍କେଟ ଛାଡ଼ିକି ଲୋକ ଘର କରି ରହିଲେ। କିନ୍ତୁ ଦେଖିଲେ ଦେଖ, କିନ୍ତୁ ବହୁ ଆର ମାନେ ଟର୍ମରେ ଆମେ ଶୁଣିଥିଲୁ ଯେ ପୁନର୍ବାର ଏ ଯେଉଁ ୱାଟକୋ ଜାଇକା ତରଫରୁ ପୁରା ସବୁଯାକ ରେନ୍ ଅଫ୍ ୱାଟର ସବୁ କାମ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସାଙ୍କସନ୍ ହେଲାନି। କାମ କୁଆଡ଼େ ଗଲା, ଫାଇଲ୍ କେଉଁଠି ରହିଲା, ଆମେ ବି ଜାଣିପାରୁନୁ।
ଭାବରେ ଆପଣ ଶୁଣୁଥିଲେ, ସେ ଆପଣ ରୋଡ଼ ଦେଖେଇ ବର୍ତ୍ତମାନ ରୋଡ଼କୁ ବର୍ତ୍ତମାନ ରୋଡ଼ ଉପରେ ଆପଣ ଦେଖିବେ ଏ ରୋଡ଼ଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଆଗରେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି, ଯେହେତୁ ବର୍ତ୍ତମାନ ଏ ରୋଡ଼ରେ ଏତେ ବଡ଼ ଗୋଟେ ଗାତ ହୋଇଛି, ତା ତେଣୁକରି ବର୍ତ୍ତମାନ ବାରିକେଡ଼ ଏବଂ ବାଉଁଶ ମଧ୍ୟ ବନ୍ଧା ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା କୌଣସି ସରକାରୀ ଅଧିକାରୀ ବର୍ତ୍ତମାନ ଏଠାରେ ପହଞ୍ଚି ନାହାନ୍ତି, କାରଣ ଯାହାକି ଏକ ଦୁଃଖର ବିଷୟ। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ବର୍ତ୍ତମାନ ଆପଣ ଦେଖିବେ ବର୍ତ୍ତମାନ ବାଉଁଶ ବନ୍ଧାଯାଇଛି। ଯଦି ରାତିରେ ଆହୁରି ବର୍ଷା ହୁଏ, ଯଦି ବଡ଼ ଅଘଟଣ ମାନେ ଘଟେ, ଦାୟୀ କିଏ ରହିବ, ଯାହା ଜଣାପଡ଼ୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବେଆଇନ କାମ, ବେଆଇନ ଯେଉଁ ଏଇ ଯେଉଁ ଠିକାଦାରମାନଙ୍କ ଯେଉଁ ବେଆଇନ କାମ ଲାଗି ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଲା। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ଇଏ ତ ଗଲା କଟକର ସ୍ଥିତି। ପାଚେରୀ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ବାଲେଶ୍ୱରରେ ଘଟିଛି। ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳରେ ବି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏ ବର୍ଷା ଯୋଗୁଁ, କାହିଁକିନା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା ଥିବାବେଳେ ଗୁଡ଼ିପଦା ଅଞ୍ଚଳରେ ଥିବା ଟାଟା ପାୱାର ଅଫିସର ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପାଖରେ ଥିବା ଗୋଟେ ଘର ଉପରେ ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଶିଳ୍ପାଞ୍ଚଳ ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି।
ମତେ ଯାହା ହେଲେ ବି ଗୋଟେ ଜବ୍ ଦିଅ। ସିଏ ଯାହା ମୋ ବାପା ଏଇ ପରିବାର ଚଳାଉଥିଲେ। ପାଣି ଯାଉଛି, ତେଲ ପାଣି ଯାଉଛି। ମୋ ବାପା ପାଣି ଦେଖିବାକୁ ଆସିଥିଲେ, ତେଲ ପାଣି ଦେଖିବାକୁ ଆସିଥିଲେ, ପାଚେରୀ ଗଡ଼ିଗଲା, ପାଚେରୀ ଗଡ଼ି ଯାଇଛି। ଏଇ ଅଫିସ ଲୋକ ସବୁ ହାତରେ ହାତ ପକେଇକି ସମସ୍ତେ ଅନେଇଛନ୍ତି, କେହି ଖୋଜାଖୋଜି ମାନେ କିଛି ଯାଇକି ଟିକେ ଦେଖୁନାହାନ୍ତି। ଯେ ମୁଁ ଏଇ ଜୁତା ପାଇବାରୁ ଯାଇକି ଲୋକ ଖୋଜୁଛନ୍ତି, ନହେଲେ ଖୋଜି ବି ଖୋଜୁନାହାନ୍ତି। ଏଇ ଅଫିସ ଲୋକ ତାପରେ ବି ମିଳୁନାହାନ୍ତି। ଆମ ଗାଁ ଲୋକ ଖୋଜିଲେ, ଅଫିସ ଲୋକ ହାତରେ ହାତ ପକେଇ। ଆମର ଚାରି ଭଉଣୀ ଗୋଟେ ଭାଇ, ସିଏ 12 ବର୍ଷ।
ତେବେ ବ୍ରହ୍ମପୁରରେ ବି ସେହି ସମାନ ସ୍ଥିତି। ଡ୍ରେନ୍ରେ ଭାସିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏମ୍କେସିଜି ମେଡିକାଲ ଖେଳପଡ଼ିଆ ନିକଟସ୍ଥ ଡ୍ରେନ୍ରେ ବର୍ଷା ପାଣିରେ ଭାସିଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି ଏବଂ ସେ ବ୍ୟକ୍ତିଙ୍କର ପରିଚୟ ମଧ୍ୟ ମିଳିଛି। ଖାରବେଳ ନଗର ମହେନ୍ଦ୍ର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ବର୍ଷା ଯୋଗୁଁ ଡ୍ରେନ୍ ଭର୍ତ୍ତି ହୋଇଯାଇଥିଲା। ଡ୍ରେନ୍ରେ ପ୍ରବଳ ପାଣି ଯୋଗୁଁ ଡ୍ରେନ୍କୁ ଖସି ପଡ଼ିଥିଲେ ବ୍ୟକ୍ତି ଜଣକ ଏବଂ ସେ ଡ୍ରେନ୍ରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି।
ମୁଁ ମୋ ପୁଅ ସ୍କୁଟିରେ ଯାଉଥିଲୁ। ଏ ବଡ଼ ମେଡ଼ିକାଲ ଯୋଉ ନାଳ ନାହିଁ କି, ନାଳ ପାଖରେ ବହୁତ କିଛି ଲୋକ ଜମା ହେଇଥିଲେ। ଆମେ ସେଇଠି ବି ଠିଆ ରହିକି ଦେଖିଲୁ। ଦେଖିଲା ବେଳକୁ ଗୋଟେ ଲୋକଟି, ବୟସ୍କ ଲୋକଟି, ସେ ଉବୁଡ଼େଇକି ପାଣିରେ ଭାସିକି ଯାଉଥିଲା। କିଛି ଲୋକ ସେଇଠି ଦେଖିଲା ପରେ ଗୋଟେ ଷ୍ଟୁଡେଣ୍ଟ, ମାନେ ଯୋଉଟା ଷ୍ଟୁଡେଣ୍ଟ ବୟସ, ସିଏ ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେଠି ଭିଡ଼ିଓ ଫିଡ଼ିଓ ସବୁ ପାଣିରେ ଭାସିବାର ଭିଡ଼ିଓ, ଅନ୍ୟ ଭିଡ଼ିଓ କରିକି ଅଟୋ ବାଲା ଡକେଇକି ଏମକେସିଜି ଆଣିଲେ। ଏମକେସିଜି ଯେତେବେଳେ ଆଣିଲୁ, ପୁଲିସ ବି ଖବର ଦେଲୁ, 108 ବି ଗାଡ଼ି ବି ଖବର ଦେଲୁ। 108 ଗାଡ଼ି ଖବର ଦେଲା ବାଦେ ସେ କହିଲେ ମୁଁ ଅନ୍ୟ ଜାଗାରେ ଅଛି, ଆସିଲେନି। ଅଟୋକୁ କିଛି ମାନେ ବୟସ୍କ ଟୋକାମାନେ ଗାଡ଼ି ଅଟୋକୁ ଆଗୁଳେଇକି ଗାଡ଼ିରେ ନେଇକି ଆସିଲେ ଏମକେସି। ଏମକେସି ଆଣିଲା ପରେ ତଳେ ଯେତେବେଳେ ଟ୍ରିଟମେଣ୍ଟ ହବା, ଯେହେତୁ ଗୋଟେ ଡକ୍ଟର ମାନଙ୍କର କର୍ତ୍ତବ୍ୟ ପଲ୍ସ ଚେକ୍ କରିବାଟା ସେଠି କଲେନି, ଆମକୁ ଉପରକୁ ପଠେଇଦେଲେ। ଗୋଟେ ମ୍ୟାଡମକୁ ଯାଇକି ମୁଁ ରିକ୍ୱେଷ୍ଟ କଲି, ସେ ମ୍ୟାଡମ ବି ଆସିଲେନି। ତାପରେ ସେ ଲୋକଟା ଡେଥ୍ ବୋଲିକି ଡକ୍ଟର ଘୋଷଣା କରିଦେଲେ, କିନ୍ତୁ ତାଙ୍କର କୌଣସି ପରିବାରର ଆମେ କିଛି ଜାଣିନୁ।
ଆମେ ରାସ୍ତାରେ ଗଲା ବେଳକୁ ଯେ ଯୋଉ ଆମର ମେଡିକାଲ ପାଖରେ ଯୋଉ ନାଳଟା ଅଛି ଆମର ଭାବିନପୁର ଯିବା ରାସ୍ତାରେ, ସ୍କୁଟି ସହିତ ଲୋକଟା ଭାସି ଭାସି ଯାଉଥିଲା। ଆମର ଗୋଟେ ଭାଇଟା ତାଙ୍କୁ ଦେଖିକି ତାଙ୍କୁ ଗୁଡ଼େଇ ଗୁଡ଼େଇ ତାଙ୍କୁ ଧରିଲେ, ବାହାରକୁ କାଢ଼ିଲେ। ବାହାରକୁ କାଢ଼ିଲା ପରେ ଆମେ ଆମ୍ବୁଲାନ୍ସକୁ ଫୋନ କଲୁ। ଆମ୍ବୁଲାନ୍ସକୁ ଫୋନ କଲା ପରେ ଆମ୍ବୁଲାନ୍ସ ଆଇଲାନି। ପୋଲିସକୁ ଫୋନ କରାହେଇଛି, ପୋଲିସ ହେଲେ ଆଇଲାନି। ପୋଲିସ ଆସିଲେ ସବୁ ସେତେବେଳକୁ ସରିଯାଇଥିଲା। ଆମେ ଅଟୋଟି ଡାକିକି ଆମେ ତାରେ ମେଡିକାଲରୁ ଧରିକି ଆସିଲୁ। ମେଡିକାଲ ଧରିକି ଆସିଲା ବେଳକୁ ବି ତାଙ୍କେ ବଞ୍ଚୁଥିଲେ। ମେଡିକାଲ ଭିତରକୁ ଆଣିଲା ବେଳକୁ ସେ ମ୍ୟାଡମକୁ ଡାକିଲେ କୋ ଡକ୍ଟର ଆସୁନାହାନ୍ତି, କୋ ପୋଲିସକୁ ଡାକିଲେ ପୋଲିସ ଆସୁନାହାନ୍ତି, କୋ ସିକ୍ୟୁରିଟି ହେଲେ ଗୁରୁତ୍ୱ ଦଉନାହାନ୍ତି। ତାଙ୍କୁ ନଦେଲା ପରେ ଆମକୁ ଆଉ ଥରେ ଉପରକୁ ମହଲାକୁ ପଠେଇଲେ। ପଠେଇଲା ଭିତରେ ଆଉ ମଣିଷ ନାଇଁ, ମରିଗଲେ।
କେବଳ ଓଡ଼ିଶା ନୁହେଁ, ବର୍ଷା ଯୋଗୁଁ ବେହାଲ ଦେଶର ବିଭିନ୍ନ ଅଞ୍ଚଳ। ବିଶେଷ କରି ଗୁଜୁରାଟର ସୁରଟରେ ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ। ଦେଖିବା ଏ ଖବର ବ୍ରେକ୍ ପରେ।